ଅଭିଯୋଗରେ ବନ୍ଧା ହେଲା ସ୍ୱାମୀ। ଭୁବନେଶ୍ୱର ଲିଙ୍ଗରାଜ ଶ୍ରୀରାମ ନଗର ଅଞ୍ଚଳର ଚନ୍ଦନ ସେଠୀ ଗିରଫ। ଦଫା 302ରେ ମାମଲା ରୁଜୁ କରି ଗିରଫ କଲା ପୋଲିସ। ଜଳିଗଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଳିଙ୍ଗ ଷ୍ଟୁଡିଓ ଛକରୁ ରେଣ୍ଟାଲ କଲୋନୀ ଯାଉଥିବା ମୋ ବସ୍ରେ ହଠାତ୍ ଲାଗିଗଲା ନିଆଁ। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ଦୁର୍ନୀତି ଏବଂ ବେକାରୀ ଅଭିଯୋଗ କରି ଲୋକସଭା ଭବନ ଘେରାଉ କଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ଘେରାଉ ବେଳେ ପୋଲିସ ସହ ହେଲା ମୁହାଁମୁହିଁ। ବରମୁଣ୍ଡା ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ। ନିଯୁକ୍ତି ପାଇବେ 89 ଜଣ ପୋଲିସ କର୍ମଚାରୀ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ଏବଂ କଟକ ଶ୍ରୀ କରୁଆକୁ ମୌଳିକ ସୁବିଧା ପହଞ୍ଚ। ସିଏମ୍ସିରେ ଥାଇ ବି ରାସ୍ତା ଡ୍ରେନେଜ୍ ନାହିଁ। ଅଭିଯୋଗ ପରେ ବି ଫଳ ଶୂନ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଖୁବ୍ ଶୀଘ୍ର ଡ୍ରେନେଜ୍ ବ୍ୟବସ୍ଥା ହେବ ବୋଲି କହିଲେ ମେୟର।